ମାଟି ଘର କି ଝୁମ୍ପୁଡ଼ି ଘରେ ଆଉ କେହି ରହିବେ ନାହିଁ। ଏନେଇ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଗୃହ, ବିଜୁ ପକ୍କା ଘର, ମୋ କୁଡ଼ିଆ ଆଦି ଅନେକ ଯୋଜନା କରିଛନ୍ତି। ହେଲେ ଯୋଜନାକୁ ଦୀର୍ଘବର୍ଷ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରକୃତ ହିତାଧିକାରୀଙ୍କ ପାଖରେ ତାହା ପହଞ୍ଚି ପାରୁନାହିଁ, ଯାହାଫଳରେ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକରେ ରହିଛି 17ଟି ପଞ୍ଚାୟତ। ସମୁଦାୟ ବ୍ଲକରେ 3788 ହିତାଧିକାରୀ ରହିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ 3109 ଜଣ ହିତାଧିକାରୀଙ୍କୁ ଟାର୍ଗେଟ ଫିକ୍ସ କରାଯାଇଛି, ଯାହାଫଳରେ ବଳକା ହିତାଧିକାରୀ ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି।
ତମର ନାଁ?
ମୋର୍ ନାଁ ବେଦମତୀ ଭୋଇ। ବିଜାଡିହିରେ ମୁଇଁ ରାଇଡିହି ପଞ୍ଚାୟତ, ଲେଫ୍ରିପଡ଼ା ବ୍ଲକ। ଆମର୍ ଫଟୋ ଘିଚି କରି ନେଲେ, ତୁମର୍ ଘର୍ ହେବା କହିଲେ। ଆଉ ଦେଖବାର୍ ବେଲେ ଏଖେନ୍ ଆମେ କହୁଛନ୍ ଆମର୍ ନାଁ ନିନ ଘର୍ ଥି, ନି ତୁମର୍ ଘର୍ ଆଉ ନିନ କହିକରି କହୁଛନ୍। ଇଟା କେନ୍ତା ଫଟୋ କାଏଁ ଯେ ନେଲେ? ଆମର୍ ଘର୍ ତ ନି ବାହାରିଛେ, ଆଉ ଆମର୍ ଫଟୋ କାଏଁ କରି ଘିଚି କରି ନେଲେ ସେଗିରା? ହେଲେ ଘର୍ ଦେବେ କି ନି? ଆମର୍ ଫଟୋ ଘିଚି କରି ନେଇଛନ୍, ଆମ୍କେ ଘର୍ ବାଇଜତ ଦରକାର।
ବିଡ଼ିଓ ନୁ ଯାଇଥିଲ ବୋଲେ ବିଡ଼ିଓ କାଣା କହିଲେ?
ବିଡ଼ିଓ ଆଜ୍ଞା କହିଲେ ଯେ ତୁମର୍ ନାଁ ଗିରା ଅଛେ, କାଏଁ କହେସନ୍, ନି କଟି ଦେମୁ କହିକରି କହିଲେ। ହେଲେ ବିଡ଼ିଓ ଆଜ୍ଞା ହେନ୍ତା କହି ଦଉଛନ୍ ଆମ୍କେ, ଫେର୍ ଦେବେ କି ନି ଦେବେ ତାର କିଛି ମାନେ ନିନ ହେଟା। ଆମେ ଇ ସଙ୍ଗେ ଆମେ ଘର୍ ପାଇବାର୍ କଥା, ଏଖେନ୍ ଯେନ୍ ପାଇବେ ସେ ସଙ୍ଗେ ଆମ୍କେ ବି ଘର୍ ଦରକାର।
ତୁମର ନାଁ?
କୌଶଲ୍ୟା ଭୋଇ। ମୁଇଁ ବିଜାଡିହିନୁ ଆସିଛେଁ, ଆମର୍ ରାଇଡିହି ପଞ୍ଚାୟତ। ଆମେ କଲେକ୍ଟର ଅଫିସ୍କେ ଯାଇଥିନୁ। କଲେକ୍ଟର ଅଫିସ୍ କହିଲେ ଯୋଉ ବିଡ଼ିଓ ନେକେ ଯିବ। ବିଡ଼ିଓ ଆଜ୍ଞା ନେକେ ଆସ୍ନୁ। ବିଡ଼ିଓ ଆଜ୍ଞାକେ କହୁଛନ୍ ଯେ ନି ତୁମର୍ଟା ଅଛେ, ଜିଓ ଟେଷ୍ଟ କରୁଛନ୍, ପଛେ ମିଲ୍ବା। ପଛେ କାଏଁ କରି ମିଲ୍ବା ଆଜ୍ଞା? ମାନେ ଯାହାଟା ଅଛେ, ଘର୍ ଉପରେ ଘର୍ ଦେଇ ପାରୁଛନ୍, ସେଗୁଡ଼ାକେ ପଛେ ଦେଲେ ନି ବନତା? ହମକେ ଗରିବ ଦୁଃଖୀକେ ଆଘେ ଦେଲେ। ବିଡ଼ିଓ ଆଜ୍ଞା ହମକେ ବୁଦ୍ଧି ଶିଖଉଛନ୍। ସେମାନେ ବୁଦ୍ଧି ଶିଖୁଛନ୍ କି ହମକେ ଶିଖଉଛନ୍ ବୁଦ୍ଧି? ସେମାନେ କେତେ କେତେ କରୁଛନ୍, କେତେ ଦୁର୍ନୀତି କାମ କରୁଛନ୍ ଯେ ଘର୍ ଥିଲା ଲୋକକେ ଘର୍ ଦେଇ ପାରୁଛନ୍, ଆଉ ଆମର୍ ଘର୍ ନିନ ହମକେ ଦେଇ ନି ପାରବାର୍। ଆଘେ କରି ହେଟା ପଛେ ଆଘେ କରୁଛନ୍ ଯେ ଦେତେ କେତେ ବରଷନୁ ପଛେ ଆଘେ କରବେ? ଆମର୍ ସଲା ଯେତେବେଲେ ଆମର୍ ଛୁଆ ପିଲା ଛୋଟ୍ ଛୋଟ୍ ଥିଲେ, ଛୋଟ୍ ନୁ ବଡ଼୍ ହେଇଗଲେ ନ, ଏଭେ ଯାକେ ହମକେ ଘର୍ ନିହା ମିଲେ। ଆଜ୍ ଦେମୁ କାଲ୍ ଦେମୁ ସଲା ହେଇଗଲାନ 20 ବରଷ, 25 ବରଷ ଆମେ ଟାକି ଟାକି ଅଛୁଁ। ଇ ଖାଲି ସବୁବେଲେ ନାଟକ ଲଗଉଛନ୍। ଏ ପଞ୍ଚାୟତ ନେ ଖାଲି ସବୁବେଲେ ହେଇ ଦୁର୍ନୀତି କାମ କରୁଛନ୍, ସବକେ ଏଟା ନାଟକ ଦେଖେଇ ବୁଲୁଛନ୍। ଇଟା କାଏଁ ଭଲ୍ କାମ କରୁଛନ୍ କାଏଁ?
ତେବେ ବ୍ଲକର ବିଶେଷ କରି କୁଲାବିରା, ରାୟଡିହି, ଜେ ରାୟବଗା, ଛଟାନପାଲି ଆଦି ପଞ୍ଚାୟତର ଅନେକ ଯୋଗ୍ୟ ହିତାଧିକାରୀ ବାଦ୍ ପଡୁଥିବା ଅଭିଯୋଗ ହେଉଛି। ଅନ୍ୟପଟେ ପଞ୍ଚାୟତରେ କାର୍ଯ୍ୟରତ ଜିଓଟେକ୍ କରୁଥିବା ବାବୁମାନଙ୍କ ମନମାନି କହିଲେ ନ ସରେ। ଏପରିକି ଏମାନେ ଫିଲ୍ଡ ଭିଜିଟ୍ ସମୟରେ ଫର୍ମ ପୂରଣ ନ କରି ହିତାଧିକାରୀଙ୍କଠାରୁ ତଥ୍ୟ ସଂଗ୍ରହ କରିଥାନ୍ତି। ଫଳରେ ହିତାଧିକାରୀ 100% ପାଇବାର ଆଶା ରଖିଥାନ୍ତି। ଏପରିକି ପଞ୍ଚାୟତ କର୍ତ୍ତୃପକ୍ଷ ଯୋଗ୍ୟ ହିତାଧିକାରୀଙ୍କୁ ଅଣଦେଖା କରି ଅଯୋଗ୍ୟଙ୍କୁ ଲିଷ୍ଟରେ ନାଁ ଚଢ଼ାଉଥିବାର ମଧ୍ୟ ଅଭିଯୋଗ ହେଉଛି। ଏନେଇ ଆମେ ଲେଫ୍ରିପଡ଼ା ବିଡିଓଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖିବାକୁ ମନା କରିଥିଲେ ଓ କହିଥିଲେ ଯେ କୌଣସି ହିତାଧିକାରୀ ବାଦ୍ ପଡ଼ିବେ ନାହିଁ। ଏ ହେଉଛି ପ୍ରଥମ ପର୍ଯ୍ୟାୟ ଲିଷ୍ଟ, ତେଣୁ ପର୍ଯ୍ୟାୟକ୍ରମେ ସମସ୍ତେ ପାଇବେ ଏହି ଯୋଜନାର ସୁଫଳ। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।